ଏବେ ଆମେ ସାଙ୍ଗେ ସାଙ୍ଗେ ତାକୁ ଘରୁ ବାହାର କରିଦେଇ ପାରନ୍ତେ, ହେଲେ କ'ଣ ହବ ସାର୍, ଆମକୁ ଆଇନ ପରିସୀମା ଭିତରେ ରହି କାମ କରିବାକୁ ପଡ଼ିବ।
ପିୟୁଷ, ଶାନ୍ତ ହୁଅ।
ମୁଁ କହୁଛି, ଲିପ୍ସା ନିଶ୍ଚୟ ଜାଣିଛି ପ୍ରଭୁଦତ୍ତ ନନା ଆଉ ଜୀବନ କୋଉଠି ଅଛନ୍ତି। ସେ ଚାଲାକି କରି ଦିବ୍ୟାକୁ ଆଡପ୍ଟ କରିଛି, ଆଉ ସେ ଦୁହେଁଙ୍କୁ ସେ ଲୁଚେଇକି ରଖିଛି।
ସେଟା ତ ମୁଁ ବି କହୁଛି, କିନ୍ତୁ ପ୍ରମାଣ କାହିଁ? ଆଇନ ପ୍ରମାଣ ଆଧାରରେ କାମ କରେ, ଆଉ ବର୍ତ୍ତମାନ ଲିପ୍ସା ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ନାହିଁ।
ତେବେ ଏଇନା ପ୍ରମାଣ ପାଇଁ ଆପଣ ଆପଣଙ୍କ ଇନକ୍ୱାରି କୋଉଠୁ ଆରମ୍ଭ କରିବେ?
ମୋର ବିଶ୍ୱାସ, ଯାହା କିଛି ବି ହେଇଛି ସବୁ ମନ୍ଦିରରେ ହେଇଛି, ନହେଲେ ପ୍ରଭୁଦତ୍ତ ନନାଙ୍କ ଘରେ ହେଇଛି। ସେ ଆଖପାଖରେ ଥିବା ଲୋକଙ୍କୁ ମୁଁ ଏବେ ପଚରା ଉଚରା ଆରମ୍ଭ କରୁଛି। କେହି ତ ସେଦିନ ପ୍ରଭୁଦତ୍ତ ନନା ଆଉ ଜୀବନକୁ ଦେଖିଥିବେ, ସେମାନେ କୁଆଡ଼େ ଯିବାର କି କେହି ଜୋର ଜବରଦସ୍ତି ତାଙ୍କୁ ନେଇଯିବାର।
ଏବେ ଆପଣ ଆପଣଙ୍କ ଇନଭେଷ୍ଟିଗେସନ ଆରମ୍ଭ କରନ୍ତୁ। ବାକି ଆମେ ସମସ୍ତେ ସେ ଲିପ୍ସା ଉପରେ ପୁରା କଡ଼ା ନଜର ରଖିଛୁ, ଆଉ ଯଦି ସେମିତି କିଛି ମୋତେ ମିଳିଯାଏ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଇନଫର୍ମ କରିବି।
ମୁଁ ଚାହୁଁଛି ଲିପ୍ସା ଦିବ୍ୟାକୁ ଏଠି ଛାଡ଼ି ଯେତେ ଶୀଘ୍ର ଏ ଘରୁ ଚାଲିଯାଉ।
ମତେ ଲାଗୁଛି ଏଇଟା ଗୋଟେ ପ୍ରକାର ଆଲର୍ଜି। ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି, ଦେଖିବି ଯଦି ଆଖି କୁଣ୍ଡେଇବା କମ୍ ନ ହୁଏ ତାହେଲେ ମୁଁ ଚେକଅପ୍ ପାଇଁ I hospital ଯିବି। ତୁ ଗୋଟେ କଥା ଶୁଣ, ଫୋନ୍ କରିକି ଆଖି ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ନେଇଯା, ନହେଲେ ତାଙ୍କୁ ଘରକୁ ଡାକିଦେ। ଏତେ କଷ୍ଟ ହେଉଛି ମାନେ ଚେକ୍ କରେଇ ନେବାଟା ଠିକ୍ ହବ।
ହଉ ହଉ ଦିଦି, ମୁଁ ଯାଏ।
ଏ ଶୁଣ ଶୁଣ ଶୁଣ, ରହ। ଏହିସବୁ ଭିତରେ ମୁଁ ତତେ ଗୋଟେ ଜରୁରୀ କଥା କହିବା ପାଇଁ ଭୁଲି ଯାଇଯିବି। କହ, ମୋ ପାଖରେ ଗୋଟେ ଏମିତି ପ୍ଲାନ୍ ଅଛି ଯୋଉଥିରେ କେଦାର ଗୌରୀ ପରସ୍ପର ଠାରୁ ସବୁଦିନ ପାଇଁ ଦୂରେଇ ଯିବେ, ଅଲଗା ହେଇଯିବେ ସେମାନେ।
ଏ ଦିଦିଲ, ଏମିତିକା ଯଦି ପ୍ଲାନ୍ ଅଛି ତୁ ମତେ ଏଯାଏଁ ଶୁଣେଇନୁ କାହିଁକି? ହେଁ, ଆଚ୍ଛା, ଏ କାମଟା କେମିତି ହବ, କ'ଣ କଲେ ହବ, ଆଉ କାହା ଦ୍ୱାରା ହବ, ଏ ତୁ ମତେ ଶୀଘ୍ର କହ କହ କହ।
ଆରେ କଥା ଶୁଣ, ତରଭର ହନି। କାହା ଦ୍ୱାରା ମାନେ ଏଥିପାଇଁ ଲିପ୍ସା ଆମ କାମରେ ଆସିବ।
ଏ ଲିପ୍ସା ସିଏ ଆମ କାମରେ ଆସିବ? ଏ ଦିଦି, ତୁ କ'ଣ ଭୁଲି ଯାଉଛୁ କି ସେ ତୋ ସହିତ କ'ଣ କରିଥିଲା? ଆରେ ସେ କେଦାର ଗୌରୀ କଥା ପରେ, ଆଗ ଆମକୁ ତାକୁ ଏ ଘରୁ ବାହାର କରିବାକୁ ପଡ଼ିବ। ହଁ ଏ ଦିଦିଲ, ନହେଲେ କେଦାର ଗୌରୀ ଆଗରୁ ସିଏ ଆମ ଦି ଜଣଙ୍କୁ ମାରିଦବ।
ନାଇଁ ରେ, ମାରିବନି, କାହିଁକି ନା ଏଥର କଥା ହେଲା ତା ମଙ୍ଗଳ ପାଇଁ।
ହେଁ, କ'ଣ ଦିଦି, ତୁ କ'ଣ ପ୍ଲାନ୍ କରୁଛୁ ଆଗ ମତେ ଟିକେ ଜଣେ ଜଣା ଜଣା।
ଶୁଣ, ପ୍ରତିଥର ଗୌରୀ ସ୍ୱପ୍ନ ଦେଖିକି ଆମକୁ ବଞ୍ଚେଇବା ପାଇଁ ଆମ ପଛରେ ପଡ଼ିଯାଇଥାଏ ବା ଆମକୁ ଧରିବା ପାଇଁ ଚେଷ୍ଟା କରେ, କିନ୍ତୁ ଏଥର ଆମେ ଗୌରୀକୁ ସେଇ ସ୍ୱପ୍ନ ଦେଖିବା ପାଇଁ ବାଧ୍ୟ କରିଦେବା ଯୋଉ ସ୍ୱପ୍ନ ଆମେ ତାକୁ ଦେଖେଇବା ପାଇଁ ଚାହିଁବା।
କିନ୍ତୁ ଦିଦି, ଏସବୁ କେମିତି ହବ ଯେ? ଏଇ ତୋ ପା କିଛି ଗୋଟେ ବଡ଼ ଶକ୍ତି ଆସିଯାଇଛି ନା କ'ଣ? ଏ
ଏବେ ସେଇଆ ହବ ଯାହା ଆମେ ଚାହିଁବା।